ଆଜି ସକାଲୁ ସକାଲୁ ପାଗଟା ବହୁତ ବଢ଼ିଆ ହେଇଥିଲା, ଥଣ୍ଡା ଥଣ୍ଡା। ଆଉ ଇ ପାଗ୍କେ ଦେଖିକରି ଇଚ୍ଛା ହେଲା ଆଇଁଷା ଟିକେ ଖାଇବାର୍କେ। ବାର ବି ଥିଲା, ହଜବେଣ୍ଡ ବି ଘରେ ଥିଲେ। ତାରପରେ କାଣା, ତାଙ୍କୁ କହିଲି, ଚାଲ ଆଜି ଟିକେ ମଟନ୍ ବିରିୟାନି ବନା। ତାରପରେ ଏତେ କମ୍ ଟାଇମ୍ରେ ଏତେ ସୁନ୍ଦର, ଟେଷ୍ଟି ଆଉ ଡିଲିସିୟସ୍ ମଟନ୍ ବିରିୟାନି ବନେଇଥିଲେ କି ଆମେ ତ ପୁରା ହିଁ ସାଫ୍ କରିଦେଲୁ। ତ ଆପଣମାନଙ୍କୁ ବି ଦେଖିକରି ଇଚ୍ଛା ହଉଛି କେଁ ଏମିତି ସୁନ୍ଦର ମଟନ୍ ବିରିୟାନି ଆଉ ତାର୍ ସାଙ୍ଗେ ଘରେ ବନେଇଥିବା ରାଇତା ଖାଇବାର୍କେ? ତ ଆସନ୍ ଦେଖମା ଏତାର ବନାବାର ପ୍ରୋସେସ୍। ତ ପହଲା ଇନୁ ଆମେ କିଛିଟା ମସାଲାକେ ଆଗରୁ ହିଁ ମିକ୍ସ କରିଦେଇଛୁଁ, ଯେନ୍ଥିରେ କି ସ୍ୱାଦ ଅନୁସାରେ ଲୁନ୍, ହଳଦୀ, 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, 1 ଟେବଲ୍ ସ୍ପୁନ୍ ମିର୍ଚା ଆଉ ତାର୍ ସାଙ୍ଗେ କିଛିଟା ଗରମ ମସଲା। ସବୁକେ ଆମେ ଆଗରୁ ହିଁ ମିକ୍ସ କରିଦେଇଛୁଁ, କାଏଁ କି ଥର ଥର କରିକିରି ଆମକୁ ମସଲା ବାହାର କରବାର୍ ନାଇଁ ପଡ଼େ। ଠିକ୍ ଅଛି। ତାରପରେ ଆମେ ଇନୁ ନେଇଛୁଁ ଧନିଆ ପତର, ପୁଦିନା ପତର, ଟମାଟର ଆଉ ଅଦା ଲସୁନର ପେଷ୍ଟ। ତାପରେ ଆମେ ଇନୁ ନେଇଛୁଁ ବିରିୟାନୀ ମସାଲା, ଯେନ୍ଟାକି ମାର୍କେଟର ହିଁ ଆଏ। ତାପରେ ଆମେ ଇନୁ ନେଇଛୁଁ କିଛିଟା ଖାଡ଼ା ମସାଲା ବା ଗୋଟା ମସଲା, ଯେନ୍ଥିରେ କି ତେଜପତର, ଛୋଟି ଇଲାଇଚି, ବଡ଼ି ଇଲାଇଚି, ଡାଲଚିନି, ଗୁଟମରିଚ, ଲବଙ୍ଗ ସବୁ ଟିକେ ଟିକେ ନେଇଛୁଁ, ଯେନ୍ଟାକି ଆମକୁ ପଛେ ରାଇସ୍ ବନାବାର୍ ଲାଗି ୟୁଜ୍ କରବାର୍ ଅଛେ। ତାପରେ ଆମେ ଇନୁ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛୁଁ। ଆପଣ ଯେତେ ଚାହିଁବେ ଏକ୍ସଟ୍ରା ପିଆଜ ନେଇପାରିବେ, ଯେନ୍ଟାକି ପତଲା ପତଲା କାଟି ଦେଇଛୁଁ। ଫିର୍ ଆମେ ଇନୁ ନେଇଛୁଁ ଗାଈ ଘି, ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଆମେ ଇନୁ ନେଇଛୁଁ ଦହି, କର୍ଡ଼, ଯେନ୍ଟାକି ହୋମମେଡ଼୍ ଆଏ। ଆଉ ହୋମମେଡ଼୍ କର୍ଡ଼ରେ ବହୁତ ବଢ଼ିଆ ବାସ୍ନା ଆଏସି, ଭଲ ଲାଗ୍ସି। ତାପରେ ଆମେ ଇନୁ ନେଇଛୁଁ the most important part, mutton, ଯେନ୍ଟାକି 600 ଗ୍ରାମ ପାଖାପାଖି ଅଛେ। ତ ଆପଣ ଆପଣଙ୍କର ଯେତ୍କି ଖାଇବାର ଅଛେ ସେତେ ନେଇପାରିବେ। ଆଉ ତାର୍ ସାଙ୍ଗେ ଆମକୁ ଦରକାର ବାସମତୀ ରାଇସ୍ ବିରିୟାନୀ ବନାବାର୍କେ, ତ ସେଟା ଏତାର ହାଫ୍ ହିଁ ନେବାର ଅଛି। ଏବେ ଆମେ ସବୁ ମସାଲାକେ ଏଥି ଭଲସେ ମିଶେଇଦେମା। ତ ଫାର୍ଷ୍ଟ ଆମେ ଯେନ୍ ମିକ୍ସ ମସାଲା ରଖିଥିଲା, ସେଟାକେ ମିଶାମା। ତାରପରେ ଆମେ କର୍ଡ଼ ପକାମା। ସବୁ ନା ପକଉ, 2 ଟୁ 3 ସ୍ପୁନ୍ ହିଁ ପକାବାର ଅଛି କର୍ଡ଼, କାହିଁକି ଆମେ ଟମାଟର ବି ନେଉଛୁଁ, ତ ଯଦି ଖଟା ଦହି ଆଏ ତ ବେଶୀ ୟୁଜ୍ ନା କରବେ। ତାପରେ ଆମେ ଇନୁ ଯେନ୍ ଆମର୍ ରଖିଥିଲା ମିଣ୍ଟ ଲିଭ୍ସ ଆଉ କୋରିଆଣ୍ଡର ଲିଭ୍ସ, ଧନିଆ ପତର, ସବୁକେ ଏଥି ଆଡ଼୍ କରିଦେମା। ଅଧା ଅଧା, ବାକି ରଖମା, ପଛେ ପକାବାର ଅଛି ଆମକୁ। ତାପରେ ଆମେ ସବୁକେ ବଢ଼ିଆ ସେ ମିଶେଇଦେମା, ଯେନ୍ତା ମସାଲା ଆଉ ମଟନ୍ ବଢ଼ିଆ ସେ ମିଶିଯିବା। ତାକେ ମ୍ୟାରିନେଟ୍ କରିକିରି ଆମେ ଅଧା ଘଣ୍ଟା ଲାଗି ରଖିଦେମା। ଆପଣ ଚାହିଁଲେ ଟିକେ ଟାଇମ୍ ଫ୍ରିଜ୍ରେ ବି ରଖିପାରିବେ, ତାକି ମସାଲା ଭଲସେ ଆବଜର୍ଭ ହେଇଯିବା। ନହେଲେ ସେମିତି ବି ଆମେ ତାକେ ଜଷ୍ଟ ଢକ୍କନ ଦେଇକିରି ସାଇଡ଼୍ରେ ଅଧା ଘଣ୍ଟା ଲାଗି ରଖିଦେମା। ତାର ଭିତରେ ଆମେ ପିଆଜକେ ଭଲସେ ଭାଜିଦେମା। ତ ଏବେ ଆମେ ନେଇଛୁଁ 2 ଟେବଲ୍ ସ୍ପୁନ୍ ଗାଈ ଘି। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, ସେଥିରେ ବି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଏବେ ଆମେ ତେଲକେ ଭଲସେ ଗରମ ହେବାର୍କେ ଛାଡ଼ିଦେମା। ତେଲ ଗରମ ହେଲା ପରେ ଆମେ ସେଥି ପକାମା ପିଆଜ। ଆଉ ପିଆଜକେ ଆମେ ଭଲସେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜବାର ଅଛେ। ଆକ୍ଚୁଆଲି ଆପଣ ଚାହିଁଲେ ଡାଇରେକ୍ଟ ଅଏଲ୍ରେ ଫ୍ରାଏ ବି କରିପାରିବେ ପିଆଜକେ, ବଟ୍ ବେଶୀ ତେଲ ଇଏ ହେଇଯିବା, ସେଥିର୍ଲାଗି ଆମେ ଜଷ୍ଟ ତାକେ ଫ୍ରାଏ କରିଛୁଁ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଆଉ ଇଥିରୁ ଅଧା ପିଆଜକେ ଆମେ ଟିକେ କାଢ଼ି କରି ରଖିଦେମା, ଯେନ୍ଟାକି ପଛେ ଆମକୁ ଭାତ ସାଙ୍ଗେ ଆଡ଼୍ କରବାର୍ ଅଛେ, ରାଇସ୍ ସାଙ୍ଗେ। ତ ଇନୁ କିଛିଟା ପିଆଜ ଆମେ କାଢ଼ି ଦେଇଛୁଁ, ଦେଖିପାରୁଥିବେ। ତାପରେ ବାକି ପିଆଜକେ ଆମେ ବଢ଼ିଆ ସେ ଭାଜିଦେମା। ଏବେ ପିଆଜର କଲର୍ ବି ବହୁତ ବଢ଼ିଆ ହେଇଗଲାନ। ତ ଏବେ ଆମେ ଏଥି ଆଡ଼୍ କର୍ମା ରଖିଥିବାର ମଟନ୍କେ, ଯେନ୍ଟାକି କି ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲା।
ଏବେ ସବୁକେ ମିଶେଇକରି ଭଲସେ ଫ୍ରାଏ କରବାର ଅଛେ। ତ ଇନୁ ମସାଲା ଟିକେ ଲାଗିଯାଇଥିଲା, ହେଥିଲାଗି ଟିକେ ପାନି ଦେଇକରି, ଟିକେ ବାଗିର, ବେଶୀ ପାନି ନା ଦେବେ, ନହେଲେ ମାନେ ଆମକୁ କୁକ୍ କଲା ବେଲେ ବହୁତ ଟାଇମ୍ ଲାଗ୍ବା ମଟନ୍କେ। ତ ଜଷ୍ଟ ଟିକେ ହାଲକା ସେ ପାନି ଦେଇକରି ସବୁ ମସାଲା ଧୋଇକରି ଆମେ ସେଠି ଆଡ଼୍ କରିଦେମା ଆଉ ସବୁକେ ବଢ଼ିଆ ସେ ମିଶେଇକରି 10-15 ମିନିଟ୍ ତକ୍ ପାଖାପାଖି ଆମକୁ ଏଟାକେ ଫ୍ରାଏ କରବାର ଅଛେ, ମିଶାବାର ଅଛେ। ତାର ସାଙ୍ଗେ ଆମେ ଇନ ସାଇଡ଼୍ରେ ପାନି ପସେଇ ଦେଇଛୁଁ ରାଇସ୍ ବନାବାର୍ ଲାଗି, କାଏଁଯେ କି ସାଙ୍ଗେ ସାଙ୍ଗେ ପାନି ବି ଗରମ ହେଇଯିବା। ଆଉ ପାନି ଥି ହିଁ ଆମେ ଏଡ଼୍ କରୁଛୁଁ ରଖିଥିବାର ସବୁ ଖାଡ଼ା ମସଲା ମାନଙ୍କୁ, ତାକି ସେ ସବୁର ଫ୍ଲେଭର ସେ ପାନିରେ ମିଶିଯିବା ଆଉ ଆମକୁ ରାଇସ୍ରେ ତାର ସବୁ ଆରୋମା ମାନେ ଆସବା। ତ ଘରେ ବନେଇଥିବା ବିରିୟାନୀର ଟେଷ୍ଟ ଯାହେଲେ ବି ବାହାରେ ଆପଣ ଯେତେ ବି ଖାଇଦଉନ୍, କେବେ ବି କମ୍ପେୟାର କରି ନା ହୁଏ। ତ ସିଓର ଇ ରେସିପି ଦେଖିଲା ପରେ ଆପଣମାନେ ଘରେ ଟ୍ରାଏ କରୁନ୍। ତ ଏବେ ସାଇଡ଼୍ ବାଇ ସାଇଡ଼୍ ଆମେ ମଟନ୍କେ ବି ଭଲସେ କୁକ୍ କର୍ମା, ଯେମିତିକି ତାର ମସାଲାରୁ ଟିକେ ଟିକେ ଅଏଲ୍ ସେପାରେଟ୍ ହେବାର୍କେ ଲାଗ୍ବା। ତାର ସାଙ୍ଗେ ଆମେ ଇନୁ ଏବେ ଏଡ଼୍ କରିଦେମା ଅଦରକ ଆଉ ଲେସୁନର ପେଷ୍ଟକେ। ତାର ସାଙ୍ଗେ ଟମାଟର ବି ଏଡ଼୍ କରିଦେମା ଆଉ ଟିକେ ବାଗିର ଗ୍ରୀନ୍ ଚିଲି ଆଡ଼୍ କର୍ମା, ଯାହାକି କି ଆମେ ଦୁଇ ତିନିଟା ହିଁ ନେଇଛୁଁ, ମଝିରୁ ଦୁଇ ଦୁଇ ଫାଲ କରିକିରି କାଟି ଦେଇଛୁଁ। ତ ସବୁକେ ଆମେ ବଢ଼ିଆ ସେ ମିଶେଇଦେମା ଏବେ ଆଉ ଟମାଟରକେ କୁକ୍ ହେବାର୍କେ ଛାଡ଼ିଦେମା। ତ ଏବେ ଦେଖିପାରୁଥିବେ, ଆମର ପାନି ବି ପୁରା ଫୁଟିଗଲାନ। ପାନି ଫୁଟିଲା ପରେ ହିଁ ଆମକୁ ଚାଉଳ ଏଡ଼୍ କରବାର ଅଛି ସେଥିରେ। ତ ପାନି ଫୁଟିଗଲାନ। ତ ଏବେ ଆମେ ନେଇଛୁଁ ବାସମତୀ ରାଇସ୍। ତ ପାଖାପାଖି 300 ଗ୍ରାମ ହିଁ ନେଇଛୁଁ, ଯେତିକି ମଟନ୍ ନେଇଥିଲୁ ତାର ଅଧା ହିଁ ନେଇଛୁଁ। ତ ଆପଣ ଯେକୌଣସି ବିରିୟାନୀ ଚାଉଳ ନେଇପାରିବେ। ଆଉ ହଁ, ଚାଉଳକେ ଟିକେ ବାଗିର 10-15 ମିନିଟ୍ ହଉ କି ହାଫ୍ ଏନ୍ ଆୱାର ହଉ, ପାନି ଥି ଟିକେ ବତୁରେଇ କରି ଛାଡ଼ିଦେବେ, ତ ଇଜିଲି କୁକ୍ ହେଇଯାଏସି। ତ ଚାଉଳ ହେବାର୍କେ ଇନ ବେଶୀ ଟାଇମ୍ ନା ଲାଗେ, ବାସ୍ 10-15 ମିନିଟ୍ ହିଁ ଲାଗ୍ବା। ତ ଆମେ ତାକେ ଫୁଟବାର୍କେ ଛାଡ଼ିଦେମା ଆଉ ସାଇଡ଼୍ ବାଇ ସାଇଡ଼୍ ଆମେ ମଟନ୍କେ ବି ଭଲସେ ଫ୍ରାଏ କର୍ମା। ଇନ ମଟନ୍କେ ଆପଣ ଯେତ୍କି ଟାଇମ୍ ତକ୍ କଷବେ, ଯେତ୍କି ଟାଇମ୍ ତକ୍ ତାକେ କୁକ୍ କରବେ, ସେତ୍କି ହିଁ ତାର୍ ଭଲ୍ ମସାଲା ସିଝସି ଆଉ ମସାଲା ଭଲସେ ହେଲେ ହିଁ ତାର୍ ଟେଷ୍ଟ ଭଲ୍ ଆଏସି। ତ ଲୋ ଫ୍ଲେମ୍ କରିକିରି କମ୍ ସେ କମ୍ ଆମକୁ 15ରୁ 20 ମିନିଟ୍ ଭଲସେ ମଟନ୍କେ କଷବାର୍ ଅଛେ। ତ ଇନୁ ହେଇଯାଇଛେ ମଟନ୍ ବି ଆଉ ରାଇସ୍କେ କୁକ୍ ହେବାର୍କେ ବି ବାସ୍ 10-15 ମିନିଟ୍ ହିଁ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ତାକେ ଆମେ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛୁଁ। ତ ଇନୁ ଦେଖିପାରୁଥିବେ, ମଟନ୍ର କଲର୍ କେତେ ବଢ଼ିଆ ହେଇଯାଇଛେ ଆଉ ମଟନ୍ ବି ବଢ଼ିଆ ସେ କୁକ୍ ହେଇଯାଇଛେ। ତ ଏବେ ଆମେ କାଁ କର୍ମା, ରାଇସ୍କେ ଛାନି କରି ତାକେ ମଟନ୍ରେ ଏଡ଼୍ କର୍ମା। ତ ଆପଣ ଚାହିଁଲେ ଡାଇରେକ୍ଟ ବି ଛାନି ପାରବେ, କେନ୍ସି ଗୋଟେ ବଡ଼ ପରାତରେ ତାକେ ଅଲଗେଇ ପାରବେ, ବଟ୍ ଆମେ ଏମିତି ଡାଇରେକ୍ଟ ଛାନି କରି ତାକେ ମିଶେଇ ଦେଉଛୁଁ ଚାଉଲକେ। ହେଇଗଲା। ଏବେ ଆମେ ସବୁ ଚାଉଲକେ କାଁ କର୍ମା, ସାଇଜ୍ କରିଦେମା, ଟିକେ ଭଲସେ ସ୍ପ୍ରେଡ୍ କରିଦେମା। ତାରପରେ ଆମେ ତାର ଉପରେ ଯେନ୍ ରଖିଥିଲା ବଚେଇ କରି ଧନିଆ ପତର ଆଉ ମିଣ୍ଟ ଲିଭ୍ସ ସବୁକେ ଆଡ଼୍ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ପିଆଜ ଯେନ୍ ରଖିଥିଲା, ଯେନ୍ଟାକି ଭାଜି କରି, ତାକେ ବି ଆଡ଼୍ କର୍ମା। ତ ଆମେ ଇନୁ ଆଡ଼୍ କରିଛୁଁ, ଦେଖିପାରୁଥିବେ, ଟିକେ କେଉଡ଼ା ୱାଟର୍ ଆଉ ଟିକେ ଗୁଲାବ ୱାଟର୍, ଯେନ୍ଟାକି ଫ୍ଲେଭର୍ ଆଏସି, ଗୋଟେ ସ୍ମେଲ୍ ଆଏସି, ଭଲ୍ ଲାଗ୍ସି। ତାର ସାଙ୍ଗେ ଉପରେ ଗୋଟେ ସ୍ପୁନ୍ ଆମେ ଘି ଆଡ଼୍ କରିଛୁଁ। ତ ଇ ଯେନ୍ ଦୁଇଟା ଫ୍ଲେଭର୍ ବାଲା ୱାଟର୍ ୟୁଜ୍ କରିଛୁଁ ଆମେ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ୟା ତ ବଜାରରେ ଇଜିଲି ମିଲ୍ସି, ଆନିକରି ସେଟାକେ ଆଡ଼୍ କରିପାରିବେ। ତ ଏବେ ଆମେ ତାକେ ବନ୍ଦ କରିକିରି ଅଧା ଘଣ୍ଟା ତକ୍ ମେନଲି ସ୍ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେବାର୍ ତକ୍ ଛାଡ଼ିଦେମା। ତାପରେ ଆମେ ଇନୁ ରେଡ଼ି କରୁଛୁଁ ଆମର୍ ରାଇତା। ଆଉ ବିରିୟାନୀ ସାଙ୍ଗେ ରାଇତା ନା ହେଲେ ତାର୍ ଟେଷ୍ଟ ତ ବିଲକୁଲ ବି ନା ଆସେ। ତ ଆମେ ଯେନ୍ ରଖିଥିଲା ଦହି, ସେଟାକେ ମିଶେଇକରି ଟିକେ ପାନି ଆଡ଼୍ କରିକରି ଦହିକେ ବଢ଼ିଆ ସେ ମିଶେଇଦେମା।
ୱାଟରି କନସିଷ୍ଟେନ୍ସି ରଖବାର ଅଛେ। ତାରପରେ ଯେନ୍ ଯେନ୍ ବି ଆମକୁ ଫ୍ରୁଟ୍ସ, ଭେଜିଟେବଲ୍ସ, ସରି, ଭେଜିଟେବଲ୍ସ ଦରକାର, ସେଟାକେ କଟ୍ କରିଦେମା। ତ ଇନୁ ଆମେ ନେଇଛୁଁ ଗୋଟେ ଗାଜର, ଗୋଟେ ପିଆଜ, ଗୋଟେ କୁକୁମ୍ବର ଆଉ କିଛିଟା ଧନିଆ ପତର। ତ ସବୁକେ ଆମେ ଚପ୍ କରିଦେମା, ଛୋଟ ଛୋଟ ପିସ୍ କଟ୍ କରିକିରି ତାକେ ଆମେ ଦହି ସାଙ୍ଗେ ମିଶେଇଦେମା। ଆପଣ ଚାହିଁଲେ ଏଥିରେ ବିଟରୁଟ୍ ୟା କିଛି ଅଲଗା ସାଲାଡ଼ ଲାଗି ଯଦି ଖାଇବାକେ ଚାହୁଁଛନ୍, ଆଡ଼୍ କରିପାରିବେ। ଆଉ ରାଇତାର ପ୍ରୋସେସ୍ ତ ବହୁତ ଇଜି ଏ, ସମସ୍ତଙ୍କୁ ଜଣା ହେଇଥିସି। ତାପରେ ଆମେ ଦହି ସାଙ୍ଗେ କିଛିଟା ମସାଲା ଆଡ଼୍ କର୍ମା, ଯେନ୍ତାକି ରାଇତା ମସାଲା, ଟିକେ ଜିରା ପାଉଡ଼ର ଆଉ ଟିକେ ବାଗିର ଗୋଟମରିଚ ପାଉଡ଼ର, ଯେନ୍ଥିରେ କି ସ୍ମେଲ୍ ବହୁତ ବଢ଼ିଆ ଆଏସି ରାଇତାର ଆଉ ଭଲ୍ ଲାଗ୍ସି। ଆମର ରାଇତା ରେଡ଼ି ହେଇଯାଇଛେ, ତାକେ ଆମେ ସାଇଡ଼୍ କରି ରଖିଦେମା ଭଲସେ ମିଶେଇ କରି। ଆଉ ସାଙ୍ଗେ ସାଙ୍ଗେ ହିଁ ଆମର ବିରିୟାନୀ ବି ରେଡ଼ି ହେଇଯାଇଛେ। ବହୁତ ଭଲସେ ଦୁଇଟା ୱିସିଲ୍ ଦେଇଛେ ଲୋ ଫ୍ଲେମ୍ରେ। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛେ ଆଉ ରାଇସ୍ ବି ଭଲସେ କୁକ୍ ହେଇଯାଇଛେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମଟନ୍ ବି ସିଝି ଯାଇଛେ। ତ ବିରିୟାନୀ ବନାବାର୍ ଲାଗି ଇଟା ହିଁ ଟିକେ ଟ୍ରିକି ପାର୍ଟ ଥିସି କି ମଟନ୍ ହେବା କି ନାଇଁ, ରାଇସ୍ ହେବା କି ନାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା କଲର୍ ଆସିଛେ ଆଉ ବହୁତ ହି ବଢ଼ିଆ ଦେଖାଯାଉଛେ ଆଉ ଖାଇବାର୍କେ ବି ସେତେ ହି ଟେଷ୍ଟି ଲାଗ୍ସି। ଆଣ୍ଡ ଯେହେତୁ ମୋର୍ ହଜବେଣ୍ଡ ବହୁତ ବଢ଼ିଆ ବିରିୟାନୀ ବନାସନ୍, ତ ମୁଇଁ ତାଙ୍କୁ ହିଁ ସବୁବେଲେ ବନାବାର୍କେ କହେସିଁ। ତାର୍ ସାଙ୍ଗେ homemade raita is ready. Biryani ଆଉ ରାଇତା ସର୍ଭ କରବାର୍କେ ରେଡ଼ି ଅଛେ। ତ ଯଦି ଆପଣମାନଙ୍କୁ ବି ଖାଇବାର ଅଛି, ଜଲ୍ଦି ଜଲ୍ଦି ବନଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦଉନ୍। ତ ଠିକ୍ ଅଛି, ବାଏ ବାଏ। ନିଜେ ଖାଉନ୍, ଅଲଗା ମାନଙ୍କୁ ଖୁଆଉନ୍, ଏନ୍ଜୟ କରୁନ୍। Thank you.